ହିନ୍ଦୁ ଧର୍ମରେ ପ୍ରଚଳିତ ରାମାୟଣର ଅନେକ ସଂସ୍କରଣ ଅଛି, ଯେଉଁଥିରୁ ମହର୍ଷି ବାଲ୍ମୀକିଙ୍କ ରାମାୟଣ ଏବଂ ଗୋସ୍ୱାମୀ ତୁଳସୀ ଦାସଙ୍କ ରାମଚରିତ ମାନସ ସବୁଠୁ ଲୋକପ୍ରିୟ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ପ୍ରଥମ ରାମାୟଣ ନିଜେ ବଜରଙ୍ଗବାଲି ହନୁମାନ ଲେଖିଥିଲେ? ଏବଂ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ନିଜେ ଏହାକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲେ। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଏବଂ ଲୋକବିଶ୍ୱାସରେ ଭଗବାନ ରାମ, ହନୁମାନ ଏବଂ ମହର୍ଷି ବାଲ୍ମୀକିଙ୍କ ସହ ଜଡ଼ିତ ଅନେକ ପ୍ରେରଣାଦାୟକ କାହାଣୀ ରହିଛି। ଏହି ଆକର୍ଷଣୀୟ କାହାଣୀଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ହନୁମାନ ନିଜେ ରାମାୟଣ ଲେଖିଥିଲେ, କିନ୍ତୁ ପରେ ଏହାକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲେ। ଏ କାହାଣୀ କେବଳ ଭକ୍ତି ନୁହେଁ, ବରଂ ତ୍ୟାଗ ଏବଂ ନମ୍ରତାର ଗଭୀର ବାର୍ତ୍ତା ମଧ୍ୟ ପ୍ରଦାନ କରେ। ପୌରାଣିକ କଥା ଅନୁଯାୟୀ, ପ୍ରଭୁ ରାମଙ୍କ ରାଜାଭିଷେକ ପରେ ଯେତେବେଳେ ଅଯୋଧ୍ୟାରେ ସବୁକିଛି ଭଲ ଥିଲା, ହନୁମାନ ତପସ୍ୟା କରିବାକୁ ହିମାଳୟକୁ ଯାଇଥିଲେ। ସେଠାରେ ପ୍ରଭୁ ରାମଙ୍କ ମହିମା ବର୍ଣ୍ଣନା କରିବା ପାଇଁ ସେ ବିଶାଳ ହିମାଳୟ ପଥରରେ ନିଜର ନଖ ସାହାଯ୍ୟରେ ସମ୍ପୂର୍ଣ୍ଣ ରାମାୟଣକୁ ଖୋଦନ କରିଥିଲେ। ଏହାକୁ ହନୁମତ ରାମାୟଣ ଭାବରେ ଜଣାଯାଏ। ଏ ସମୟରେ ମହର୍ଷି ବାଲ୍ମୀକି ମଧ୍ୟ ରାମାୟଣ ସମାପ୍ତ କରିଥିଲେ। ଯେତେବେଳେ ସେ ଭଗବାନ ଶିବଙ୍କୁ ନିଜର ରଚନା ଉତ୍ସର୍ଗ କରିବା ପାଇଁ କୈଳାସ ପର୍ବତରେ ପହଞ୍ଚିଲେ, ସେତେବେଳେ ସେ ହନୁମାନଙ୍କ ରାମାୟଣ ପୂର୍ବରୁ ଲେଖାଯାଇଥିବା ପାଇଲେ। ଯେତେବେଳେ ବାଲ୍ମୀକି ହନୁମାନଙ୍କ ଦ୍ୱାରା ଲିଖିତ ରାମାୟଣ ପଢ଼ିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଏତେ ସୁନ୍ଦର, ଭକ୍ତିପୂର୍ଣ୍ଣ ଏବଂ ଉତ୍କୃଷ୍ଟ ଥିଲା ଯେ ବାଲ୍ମୀକି ଭାବପ୍ରବଣ ହୋଇଗଲେ। ସେ ଅନୁଭବ କଲେ ଯେ ହନୁମାନଙ୍କ ଏ ଅଦ୍ଭୁତ ରଚନା ସାମ୍ନାରେ ଭବିଷ୍ୟତରେ କେହି ବି ତାଙ୍କ ରାମାୟଣକୁ ପଚାରିବେନି ଏବଂ ତାଙ୍କର ବର୍ଷ ବର୍ଷର କଠିନ ପରିଶ୍ରମ ବ୍ୟର୍ଥ ହୋଇଯିବ। ହନୁମାନ ମହର୍ଷି ବାଲ୍ମୀକିଙ୍କ ମୁହଁରେ ନିରାଶ ଦେଖି ତାଙ୍କୁ କାରଣ ପଚାରିଲେ। ବାଲ୍ମୀକି ସ୍ପଷ୍ଟ ଭାବରେ ତାଙ୍କର ଚିନ୍ତା ପ୍ରକାଶ କଲେ। ତାଙ୍କ ଭକ୍ତ ଏବଂ ଋଷିଙ୍କ ହୃଦୟରେ ଏଭଳି ଦୁଃଖ ଦେଖି ଉଦାର ହୃଦୟର ହନୁମାନ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସଙ୍କୋଚ କଲେନି। ହନୁମାନ ମହର୍ଷି ବାଲ୍ମୀକିଙ୍କୁ ଗୋଟିଏ କାନ୍ଧରେ ବସାଇଲେ, ଅନ୍ୟ କାନ୍ଧରେ ଥିବା ବିଶାଳ ପଥରଟିକୁ ଉଠାଇ ସମୁଦ୍ର ଆଡ଼କୁ ଗଲେ। ସେଠାରେ ପହଞ୍ଚିବା ପରେ ଏହାକୁ ଭଗବାନ ରାମଙ୍କ ପାଦରେ ଉତ୍ସର୍ଗ କରି ସେ ତାଙ୍କର ରାମାୟଣକୁ ସମୁଦ୍ରରେ ବୁଡ଼ାଇଦେଲେ। ସେ କହିଲେ ଯେ ସେ ଏହାକୁ ଖ୍ୟାତି ପାଇଁ ନୁହେଁ, କେବଳ ତାଙ୍କର ଭକ୍ତି ପ୍ରକାଶ କରିବା ପାଇଁ ଲେଖିଛନ୍ତି। ବିଶ୍ୱାସ କରାଯାଏ ଯେ ଆଜି ମଧ୍ୟ ରାମାୟଣ ସମୁଦ୍ରର ଗଭୀରତାରେ ସଂରକ୍ଷିତ ରହିଛି।